ଏଇଠି ଗୋଟେ କଥା ପଚାରିବି, ଯେମିତି ଆପଣ ଆଜି ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ଉପରେ ଓପନଲି କହୁଛନ୍ତି ବା ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ତ ଅନେକଙ୍କର ଗୋଟେ ଧାରଣା ଆସୁଛି। କିନ୍ତୁ ଆପଣଙ୍କ ସମୟରେ ଏଇ ଧାରଣା ଆପଣଙ୍କୁ କିଏ ଦେଇଥିଲେ ଯେ ଏମିତି ଗୋଟେ ସର୍ଜରୀ ହେଉଛି ଯାହାଦ୍ୱାରା ଆପଣ ଗୋଟେ କମ୍ପ୍ଲିଟ୍ ମହିଳା ହିସାବରେ ନିଜକୁ ପରିଣତ କରିବେ?
ଦେଖନ୍ତୁ, ମୁଁ କାମ କରିବା ଭିତରେ ମୁଁ ଅନେକ ଜାଗାରେ କାମ କରୁଛି। ଆପଣଙ୍କର ଗୁଜୁରାଟ ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ମୁଁ ଏକ୍ସପୋଜର୍ସ ନେଇଛି। ନେଲା ପରେ ମୁଁ ଜାଣିବାକୁ ପାଇଛି କି ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ଦ୍ୱାରା it was possible to change your body because if you want. ମୁଁ ଗୋଟେ ଖାଲି ବହୁତ ମନ ଦୁଃଖର କଥା, ବଟ୍ ମୋତେ ହସିବାକୁ ହସ ଲାଗୁଛି, କାହିଁକି ନା ମୋତେ ଦୁଃଖ ଲାଗୁନି। ମୁଁ ଜଣେ ଏମିନେଣ୍ଟ ସାଇକାଟ୍ରିଷ୍ଟ ପାଖକୁ ଯାଇଥିଲି ଓଡ଼ିଶାରେ ଯେତେବେଳେ ଟ୍ରିଟମେଣ୍ଟ ହେଲା, କାହିଁକି ଏସବୁ ଜିନିଷ ହେଉଛି। ସିଏ ମୋତେ ଗୋଟେ 10 ପେଜ୍ର ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ କି I am a mental sick, ମାନେ ମୁଁ ମାନସିକ ସ୍ତରରେ ଫିଟ୍ ନୁହଁ। କିନ୍ତୁ ପୁଣି ସେ ମେଡ଼ିସିନ ମୁଁ ଖାଇନଥିଲି, ତାକୁ ଚିରେଇକି ଫୋପାଡ଼ି ଦେଇଥିଲି। ମୁଁ ବାହାରେ ବୁଲିବା ଭିତରେ ମୁଁ ଜାଣିପାରିଥିଲି କି this surgery is possible to change a bodies, and ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ଚାହିଁଲେ ବି ସେ ଜାଗାକୁ ଯାଇପାରନ୍ତିନି, because ପରିବାରର କେଉଁଠି ଗୋଟେ ଆକ୍ସେପ୍ଟାନ୍ସ ନଥାଏ ବା ସମାଜର କେଉଁଠି ଗୋଟେ ଆକ୍ସେପ୍ଟାନ୍ସ ଥାଏ ବା ପଇସା ବି ପସିବଲ୍ସ ନଥାଏ।
ଆଉ ଏତେ ଟଙ୍କା ବି ଖର୍ଚ୍ଚ ହୁଏ।
That is also true.
ଏଇ ଯେଉଁ ଆମେ କଥା ହେଉଥିଲେ ଯେ ସେକ୍ସ ରିଆସାଇନମେଣ୍ଟ ସର୍ଜରୀ, ମୁଁ ଭାବୁଛି ଆଜି ବି ଅନେକଙ୍କୁ ଏ ବିଷୟରେ ଧାରଣା ନଥାଇପାରେ। ତ ଆପଣ ଟିକେ ସଂକ୍ଷେପରେ କହିପାରିବେ ଯେ ଏଇ ସର୍ଜରୀଟା କ'ଣ, କେମିତି କରାଯାଏ ଆଉ ଜଣେ କାହାର ସାହାଯ୍ୟ ନେଇପାରିବେ ଏ ବିଷୟରେ ଜାଣିବା ପାଇଁ?
କମ୍ପ୍ଲିଟଲି ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜନଙ୍କର ସେ ଯାଇକି ତାଙ୍କ ପାଖରେ କନସଲ୍ଟ କରିପାରିବେ। There are two type of ମାନେ ଚେଞ୍ଜେସ୍ ଥାଏ। ଜଣେ silicone by breast implantation and vagina implantations. Even male to female ଥାଏ, female to male B surgery is possible. And ଆପଣଙ୍କ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ବି ଏଇଟା ବହୁତ ଗୁଡ଼ିଏ ଷ୍ଟେଟ୍ ଫ୍ରି ସର୍ଜରୀ ବି କରିଛନ୍ତି। ସେଇ ସର୍ଜରୀ ପ୍ଲାଷ୍ଟିକ୍ ସର୍ଜନଙ୍କର ହିଁ ମେନ୍ ରୋଲ୍ସ ଥାଏ ଆପଣଙ୍କର ଜେଣ୍ଡର ଚେଞ୍ଜ କରିବା ପ୍ରୋସେସ୍। ହଁ, according to Transgender Policy Act and Supreme Court, it was not mandatory, it is a options. ମାନେ ଆପଣ ଜଣେ ଟ୍ରାନ୍ସଜେଣ୍ଡର ଏକ୍ସପ୍ରେସ୍ କରୁଛନ୍ତି, ଆପଣ କୋର୍ଟ ଆଫିଡେଭିଟ୍ କରୁଛନ୍ତି, ଆପଣ ଡିକ୍ଲାରେସନ୍ କରୁଛନ୍ତି, ଆପଣ ଅନଲାଇନ୍ରେ ଏବେ ଫର୍ମାଟ୍ ବି ସରକାର ଦେଇଛନ୍ତି, ଆପଣ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ପାଇପାରୁଛନ୍ତି। So it was not necessary to mandatory to you, it is depend to full you. ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଚେଞ୍ଜ କରିବେ କି ନାହିଁ। ଯଦି ଚେଞ୍ଜ କରୁଛନ୍ତି, କୌଣସି ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଯିବେ, ସେ କନସର୍ନ କରିବେ। କନସର୍ନ ପରେ ଏ ଅପରେସନ୍ସର ହାର୍ଡ଼ଲି 15 ଡେଜ୍ ଲାଗେ, 10 to 15 days rest କରିବାକୁ ପଡ଼େ କମ୍ପ୍ଲିଟଲି। ନିହାତି ଭାବରେ it was a painful journey. ଗୋଟେ ଅର୍ଗାନ୍ସକୁ କାଟିବା it's not easy, ଗୋଟେ ଅର୍ଗାନ୍ସକୁ ଏଷ୍ଟାବ୍ଲିଶ୍ କରିବା it's not easy, it's a very painful, but ଯେହେତୁ ଗୋଟେ ଫିଲିଙ୍ଗସ୍ ଥାଏ ଆମମାନଙ୍କର କି ନାଇଁ, ମୁଁ ନିଜ ଶରୀରକୁ ଚେଞ୍ଜ ହେବି ଆଣ୍ଡ ମୁଁ ଗୋଟେ ଜାଗାକୁ ପହଞ୍ଚିବି ଯେଉଁ ଜାଗାରେ ମୋର ପିଲାବେଳୁ ପହଞ୍ଚିବାର ଥିଲା, ସେଇ ଯେଉଁ ଉତ୍ସାହଟା ଆମକୁ ବୋଧେ ସେ ଜାଗାକୁ ନେଇଯାଏ। କିନ୍ତୁ ସେଇ ଜାଗାରେ ଘର ପରିବାରର ଯଦି ସପୋର୍ଟ ମିଳେ, ସେ ପିଲାକୁ ଏତେ ପେନ୍
ଆଉ ଟିକେ ସହଜ ହେଇଯାନ୍ତା।
ଗୋଟେ ପିଲା ଜନ୍ମ କରିବାର ଯନ୍ତ୍ରଣା ମାଆକୁ ଯେତିକି ହେଇଥାଏ, ତାଠାରୁ ଅଧିକ ଯନ୍ତ୍ରଣା ହେଇଥାଏ ଗୋଟେ ଅର୍ଗାନକୁ କାଟିକି ଆଉ ଗୋଟେ ଅର୍ଗାନ ଏଷ୍ଟାବ୍ଲିଶ୍ କରିବା। ନର୍ମାଲି ଜଣେ ସର୍ଜରୀ କରିବାକୁ ଗଲେ ତାର କୋର୍ଟ ଆଫିଡେଭିଟ୍ କରିବ, ଜେଣ୍ଡର ରିଆସାଇନମେଣ୍ଟ ସର୍ଜରୀରେ ସାଇନ୍ କରିବ, ତାପରେ ଟିକେ ହରମୋନ୍ ଥେରାପି ଥାଏ, ହରମୋନ୍ ଯେତିକି ଇମ୍ବାଲାନ୍ସ ଥାଏ। ତାପରେ ତାକୁ ଗୋଟେ ପ୍ରପର୍ କାଉନସିଲିଂସ୍ ଦିଆଯାଏ କି are you ready, yes or no? ଯଦି ସେ ପର୍ସନ୍ କନସେଣ୍ଟ କରେ ୟେସ୍, ତାହେଲେ ତା କନସେଣ୍ଟରେ ତାର ସେକ୍ସ ସର୍ଜରୀ ଅପରେସନ୍ କରେ।
ଆପଣ ନିଜର ସର୍ଜରୀ କଲେ ଏବଂ ଯେଉଁ ମନରେ ଗୋଟେ ଅଫସୋସ ଥିଲା ଯେ ଆପଣଙ୍କର ଶରୀରଟା ପୁରୁଷ କିନ୍ତୁ ମନଟା ଝିଅର, ତ ସର୍ଜରୀ ପରେ ଆପଣଙ୍କ ହିସାବରେ ଆପଣ ଶରୀରକୁ ବି ତିଆରି କରିଦେଲେ। ସେତେବେଳେ ମନକୁ ଆସିନଥିଲା ଯେ ଆପଣ ବାହା ହୁଅନ୍ତେ ବା ଜୀବନସାଥୀଟେ ବାଛନ୍ତେ ନିଜ ପାଇଁ?
କେତେ ସୁନ୍ଦର କୋଶ୍ଚିନ୍ଟା ପଚାରିଛି। ପ୍ରଶ୍ନଟାକୁ ମୁଁ ଆପଣମାନଙ୍କ ପାଖରେ ଛାଡ଼ିଲି। ମୁଁ କିଛି ଦିନ ତଳେ ସୋସିଆଲି ପୋଷ୍ଟ ବି କରିଥିଲି ଆଣ୍ଡ ମୁଁ କହିବି ଥିଲି ଓପନଲି, କାହିଁକି ନା ଶରୀର ପରିବର୍ତ୍ତନ ପରେ ପ୍ରତ୍ୟେକ ଲୋକର ଗୋଟେ ମନ ଥାଏ। ମୁଁ ବି ଏତେ ବଡ଼ ମହାସନ୍ତ ନୁହଁ କି ମୋ ନିଜ ଇଚ୍ଛା ମନଟାକୁ ମୁଁ ବନ୍ଦ କରିଦେଇଛି। ମୁଁ ଓପନଲି କହିଥିଲି କି ମୋ ପାଖରେ ମୋର ସେମିତି ଜଣେ ଜୀବନସାଥୀ ଯଦି ଆସେ ଭବିଷ୍ୟତରେ ବା ମୋ ହାତ ଧରିପାରେ, ପ୍ରତ୍ୟେକ ଲୋକଙ୍କ ପାଖରେ ମୋତେ ସେଇ ଜାଗାକୁ ନେଇପାରେ, ମୁଁ ନିଶ୍ଚିତ ଭାବରେ ରାଜି ହେଇପାରିବି। ଆଣ୍ଡ ମେ ବି ଆଜି ପର୍ଯ୍ୟନ୍ତ ସେମିତି ଜୀବନସାଥୀ ଆସିନାହାନ୍ତି। ମୁଁ ଏବେ ବି ଅପେକ୍ଷାରେ ଅଛି। ବୟସ ହେଇଯାଇଛି, ମନ କିନ୍ତୁ ମୋର ଦୁର୍ବଳ ହେଇନି। ମନ ଏବେ ବି ସତେଜ ଅଛି, because I am evergreen and I say age is a number.
ସାଧନାଙ୍କୁ ତାଙ୍କ କଲେଜ ସମୟରେ ବା ତାଙ୍କ ଟିନ୍ ଏଜ୍ରେ କେବେ ପ୍ରେମ ହେଇଥିଲା?
ଅଫକୋର୍ସ, କ୍ରସ୍ ସମସ୍ତଙ୍କର ହୁଏ। ଲଭ୍ ବି ହେଇଥିଲା, ଟିନ୍ ଏଜ୍ରେ ହେଇଥିଲା, ଆଫ୍ଟର ଅପରେସନ୍ସ ପରେ ବି ଲଭ୍ ହେଇଥିଲା ଆଣ୍ଡ ଡିପଲି ଲଭ୍ ଥିଲା। ଏମିତି ବି ଜଣେ କିଛି ଜଣ ଆସିଛନ୍ତି ଯେଉଁମାନେ କି ଭଲ ପାଇଛନ୍ତି, ସିନ୍ଦୁର ବି ଦେଇଛନ୍ତି ଏବଂ କିଛି ସମୟ ପରେ କହିଛନ୍ତି କି ପରିବାର କଥା, ନିଜର ବଂଶବୃଦ୍ଧି କଥା ଏବଂ ନିଜେ ନିଜ ଜାଗାରେ ରହି ବି ଯାଇଛନ୍ତି। ସୋ ମୁଁ କୌଣସି ଜାଗାରେ ମନ ଦୁଃଖ ପ୍ରକାଶ କରିନି, କାହିଁକିନା ଅରିଜିନାଲ୍ ଆଉ ପ୍ରାକ୍ଟିକାଲକୁ ନେଇକି ବଞ୍ଚିବା ଦରକାର। ଅଫକୋର୍ସ ଜଣେ ଯଦି ମୋତେ ନେଇକି କମ୍ଫର୍ଟେବଲ୍, I am comfortable.
ଆପଣ ଏଇ ଯେଉଁ ସିନ୍ଦୁର ଲଗେଇଛନ୍ତି, କାହିଁକି, କାହା ପାଇଁ?
ୟୁଜୁଆଲି ଆମର କଲଚରରେ ଥାଏ କି ଆମେ ଭଗବାନଙ୍କ ପାଇଁ ସିନ୍ଦୁର ପିନ୍ଧୁ ଆଣ୍ଡ ମୋତେ ଛୁଆବେଳୁ ସିନ୍ଦୁର ପିନ୍ଧିବାକୁ ଭଲ ଲାଗେ।
ଯେତେବେଳେ ଜଣେ କିଏ ଜୀବନରେ ଆସେ ଆଉ ସିଏ ହାତ ଧରି ଆଗକୁ ନେଇଯିବାର ପ୍ରତିଶ୍ରୁତି ଦିଏ ଏବଂ ତାପରେ ହାତ ଛାଡ଼ିଦିଏ, ସେତେବେଳେ ସାଧନା ନିଜକୁ କେମିତି ସମ୍ଭାଳିଛନ୍ତି?
କଷ୍ଟ ଲାଗେ। 22 ବର୍ଷର ଯେତେବେଳେ ଏତେ କଷ୍ଟ ଯାଇଛି, ଏତେ ଯନ୍ତ୍ରଣା ଯାଇଛି, ଯେତେବେଳେ ଛୋଟ ଛୁଆବେଳେ ଖଟରେ ଜଣେ ପିଲା ଛଟ ଛଟ ହେଇଛି, ଯେଉଁ ନିଜ ଲୋକ ବି ତା ସେ ଡ୍ରେସ୍କୁ ଛିଡ଼େଇବାକୁ ପଛେଇ ନାହାନ୍ତି, ସରକାର ଲୋକ ଯେତେବେଳେ ପେଣ୍ଟରେ ହାତ ମାରିବାକୁ ପଛେଇ ନାହାନ୍ତି, ପେଟ ତଳେ ନାହିଁ ତଳେ ଚିପୁଡ଼ିବାକୁ ଲୋକ ପଛେଇ ନାହାନ୍ତି, ଘର ଲୋକ ଯେତେବେଳେ 21 ବର୍ଷ କବାଟ ବନ୍ଦ କରିଦେଇଛନ୍ତି ପଛେଇ ନାହାନ୍ତି, ସେତେବେଳେ ଏଇ ମାମୁଲି କଷ୍ଟଟା ବି କ'ଣ ସହିବାରେ କ'ଣ ଅଛି? ଯେତେବେଳେ ସାଧନା ନିଜକୁ ଶେଷ କରିବାକୁ ଚେଷ୍ଟା କରିଥିଲା ଏବଂ ଶେଷ କରିକି କ୍ୟାପିଟାଲ ହସ୍ପିଟାଲରେ ଶୋଇଥିଲା, ସେତେବେଳେ ବି କଷ୍ଟ ହେଇନି।
ଆପଣ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ସେତେବେଳେ କାହିଁକି ନେବାକୁ ଭାବିଥିଲେ?
ଦେଖନ୍ତୁ, I am the suicide mother. ମୁଁ ହସି ହସି କହେ, because ମୁଁ ପ୍ରଥମ ସେ ଫେଜ୍କୁ ଯାଇଛି ଯେଉଁ ଫେଜ୍ରେ ମୁଁ ନିଜକୁ ମଧ୍ୟ ଶେଷ କରିବାକୁ ଚେଷ୍ଟା କରିଛି ଆଣ୍ଡ ତାପରେ ରିଏଲାଇଜ୍ କରିଛି କି I am special, I can do something change. ମୁଁ କରିଛି, କ୍ୟାପିଟାଲ ହସ୍ପିଟାଲ ଆଡ଼ମିସନ୍ ନେଇକି ରହିଛି ଆଣ୍ଡ ମୁଁ ଫିଲ୍ ବି କରିଛି ସେ କଷ୍ଟଟା କେତେ ଜୋର ହୁଏ।
କିନ୍ତୁ କ'ଣ ଏମିତି ହେଇଥିଲା?
ଆଜିର ଡେଟ୍ ଅଫକୋର୍ସ ସେତେବେଳେ ମୁଁ ଯେତେବେଳେ ପ୍ରଥମ ପ୍ରଥମ ମିଡ଼ିଆରେ ଆସିଥିଲି, ବାପା ମା, ଫ୍ୟାମିଲି ସମସ୍ତେ ନେଗ୍ଲିଜେନ୍ସ, କିଏ ମୋତେ ଗ୍ରହଣ କରିବ, କଷ୍ଟ ବହୁତ ହୁଏ। ସେଇ ପାଇଁ ବୋଧେ ମୁଁ ଆଜି ସାଇକେଟ୍ରିକ୍ ୱାର୍ଡ଼ରେ ଗଲେ ପ୍ରତ୍ୟେକଟି ସାଇକେଟ୍ରିକ୍ ପେସେଣ୍ଟମାନଙ୍କୁ ମୁଁ ଭଲ କରିପାରୁଛି। ସେଥିପାଇଁ ବହୁତ ଅଗଣିତ ଝିଅମାନେ ଯଦି ରାସ୍ତାକୁ ଯାଆନ୍ତି, ସେମାନେ ମୋତେ ଅନଲାଇନରେ ମୋ ସାଙ୍ଗରେ କଥା ହୁଅନ୍ତି। ଆଉ ସେଥିପାଇଁ ସେ ଏକ୍ସପିରିଏନ୍ସ ମୋତେ ଏତେ ବଡ଼ ଏକ୍ସପିରିଏନ୍ସ, ମୁଁ କୋଭିଡ଼ ୱାରିୟରର ଆୱାର୍ଡ଼ ବି ପାଇଛି। କୋଭିଡ଼ ସମୟରେ ଅନେକ ଲୋକ ଚିନ୍ତା କରନ୍ତି ଜୀବନ ହାରିଦେବା ପାଇଁ। ମୁଁ ସବୁବେଳେ ଜୀବନକୁ କେମିତି ବଞ୍ଚିବ, how do you love your life and ଲାଲା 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 ମୁଁ ଶିଖେଇଛି। ମୁଁ ପ୍ରାୟ ଗୀତ ଗାଏ, ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କରେ, ଲୋକମାନଙ୍କ ପାଖକୁ ବୁଝାଏ କି life is so beautiful, enjoy each and every moment.
ସମସ୍ତଙ୍କ ପାଇଁ ଜୀବନର ମାନେ ଭିନ୍ନ, ତ ସାଧନାଙ୍କ ପାଇଁ ଜୀବନର ମାନେଟା କେମିତି?
ବହୁତ ସୁନ୍ଦର। କାହିଁକି ଯେତେବେଳେ ଭଗବାନ ଆମକୁ ସେ ଦୁଇଟି ଆଖି ଦେଇଛନ୍ତି ଅନେକ କିଛି ଦେଖିବା ପାଇଁ, ଦୁଇଟି ହାତ ଦେଇଛନ୍ତି ଅନେକ କିଛି କାମ ଭଲ କରିବା ପାଇଁ, ଗୋଟେ ମନ ଦେଇଛନ୍ତି ଯେଉଁ ହୃଦୟରେ ଅନେକ ଲୋକଙ୍କୁ ବାସ କରିବା ପାଇଁ। ମୁଁ ଏତେ ଛୋଟ ପିଲାଟେ ଆଜି କି ଆସିକି ଗୋଟେ ଏଜ୍ରେ ପହଞ୍ଚି ସାରିଲିଣି, କିନ୍ତୁ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିଛି।